ଏଇଠି ଚୁଲି ଲାଗୁଛି, ଏଇଠି ଖିଆ ହେଉଛି, ଏଇଠି ଶୁଆ ହେଉଛି, ଏଇଠି ଲୁଗାପଟା ବି ଶୁଖୁଛି, କିନ୍ତୁ ଇଏ ଘର ନୁହେଁ, ଇଏ ହାଟ। ହଁ ଦର୍ଶକ ବନ୍ଧୁ, ବାସ୍ତବରେ ଏ ମଣିଷ କେତେ କଷ୍ଟରେ ଏଠି ବଞ୍ଚୁଛି ଆପଣ ଥରେ ଦେଖନ୍ତୁ। ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡ଼ା ବ୍ଲକ କୁଳିପୋଷ ଗାଁର ଏ ବାପ ପୁଅ ଏବେ ଏଇ ହାଟ ପିଣ୍ଡିରେ ମୁଣ୍ଡ ଗୁଞ୍ଜିଛନ୍ତି। ରୟା ନାୟକଙ୍କ ପତ୍ନୀ କେବେଠୁ କେଉଁଆଡ଼େ ଚାଲି ଯାଇଛନ୍ତି। ପୁଅ ଝିଅକୁ ନେଇ ସେ ବଞ୍ଚୁଥିଲେ। ଝିଅ ବାହାଘର ସରିଛି। ଦିବ୍ୟାଙ୍ଗ ପୁଅକୁ ଧରି ସେ ଏବେ ରହୁଛନ୍ତି। ନିଜ ଘର ଭାଙ୍ଗି ଯାଇଥିବାରୁ ସେ ଏଠି ସେଠି ରହୁଛନ୍ତି ଏମିତି ଅବସ୍ଥାରେ।
ହେ ମାଝିକି ଖୋଜି ଖୋଜି ତ ଘର ଦ୍ୱାର ଭାଙ୍ଗିଲା। ଛୁଆ ପିଲା ସକଡ଼ିକିରି ଆଜ୍ଞା, ଛୁଆ ପିଲା ସାନ ସାନ ଥିଲେ ଆର୍ ଭୂତି ମୂଲ କରିକିରି ଛୁଆ ବଞ୍ଚେଇଲି। ଆଉ ଆସିଲା ବେଳେ ଖୋଜି ଖୋଜି ଘର ଦ୍ୱାର ଭାଙ୍ଗିଗଲା। ଆଉ କିଏ କରିବି ଆଉ?
ହେଲେ କୋ ଇନ୍ଦିରା ଆବାସ ଫିନ୍ଦିରା ଆବାସ ନାହିଁ?
ନାଇଁ ଆଜ୍ଞା। ହଁ, ଘର ଖଣ୍ଡେ ଦେଲେ, ସରକାର ଦେଲେ, ଘର ଖଣ୍ଡେ ଦେଲେ ଆଜ୍ଞା ରହିବି। ଆଉ ମୋର ପୁଅ ଯେଉଁ ପାଗଳା ପିଲା, ତା କିଛି 35 କିଲୋ ଚାଉଳ ସରକାର କରାଯାଉ, ଘର ଖଣ୍ଡ କରାଯାଉ, ଆଉ ମୋର ଲାଗି ଗୋଟେ ଭତ୍ତା କରାଯାଉ।
ପରିଣତ ବୟସରେ ଟିକେ ଭଲରେ ଚଳିବାକୁ ସମସ୍ତେ ଚାହିଁଥାନ୍ତି, ହେଲେ ରୟା ଦହଗଞ୍ଜ ହେଉଛନ୍ତି। ମାନସିକ ଭାରସାମ୍ୟ ହରାଇଥିବା ପୁଅକୁ ମଧ୍ୟ କୌଣସି ସରକାରୀ ସୁବିଧା ମିଳିନି। ଯଦି ଘର ଖଣ୍ଡେ ହୋଇଯାଆନ୍ତା, ତେବେ ବାପ ପୁଅ ମୁଣ୍ଡ ଗୁଞ୍ଜି ପାରନ୍ତେ। ହାଟ ପିଣ୍ଡିରେ ରହୁଛନ୍ତି। ଯେଉଁଦିନ ହାଟପାଳି ରହୁଛି, ସେଦିନ ସେ ଏଠାରୁ ଚାଲିଯାଆନ୍ତି।
ଗାଁରେ ଦୀର୍ଘ 40 ବର୍ଷ 50 ବର୍ଷ ହେଇଗଲାଣି ସେ ରହି ଆସୁଛି। କିନ୍ତୁ ଗୋଟିଏ ବହୁତ ଦିନରୁ 30,000 ଟଙ୍କିଆ ଗୋଟେ ଇନ୍ଦିରା ଆବାସ ଘର ପାଇଥିଲା। ସେ ପାଇଲା ପରେ ଇଏ ତାର ମାଇକିନା ଯେତେବେଳେ ଛାଡ଼ିକିରି ପଳେଇଲା, ଇଏ ଖୋଜାଖୋଜି କଲା ପରେ ସେ ବର୍ଷା ପାଣିରେ ଘରଟି ନଷ୍ଟ ହେଇଗଲା। ନଷ୍ଟ ଆସିଲା ପରେ ଯେତେବେଳେ ଘର ନଷ୍ଟ ହେଇଛି, ସିଏ ତାଠି ତାର ଘରେ ରହିଲା। ରହିଲା ପରେ ସମସ୍ତେ ଖେଦିଲେ। ବର୍ତ୍ତମାନ ସିଏ ପଞ୍ଚାୟତ ସାମ୍ନାରେ ଯେଉଁ ଗୋଟେ ବୁଧବାର ହାଟ ପଡ଼ୁଛି, ସାପ୍ତାହିକ ବଜାର, ସେଇଠି ରୁହେ। ତାପରେ ବୁଧବାର ବଜାର ବସିଲା ଦିନ ସେ ପୁଣି ବାହାରକୁ ପଳାଏ। ବଜାର ବସି ସାରିଲା ପରେ ସନ୍ଧ୍ୟାରେ ପୁଣି ଆସିକି ରହେ, ରୋଷେଇ ବାସେଇ। ତାର ଗୋଟେ ପୁଅ ଭିନ୍ନକ୍ଷମ ଅକର୍ମଣ୍ୟ ଅଛି। ଆଉ ଇଏ ବି ତାର 60 ବର୍ଷ ହେଇଯାଇଛି, କିନ୍ତୁ ଇଏ ଭତ୍ତା ପାଇପାରୁନାହିଁ।
ପଞ୍ଚାୟତରେ ଜରି ଟାଣିକିରି ଏଇଠି ରୋଷେଇ ବାସି କରିକିରି ଦୀର୍ଘ 18-19 ଦିନ ହେଲାଣି ସେ ଏଇଠି ରହୁଛି। ଆଉ ତାକୁ ନିହାତି ଗୋଟିଏ ଘର ଆବଶ୍ୟକ ପଡ଼ୁଛି। ଶରୀର ଅକ୍ଷମ ଗୋଟିଏ ବାଳକ ଅଛି ତାର, ତେଣୁ ସିଏ 500 ଟଙ୍କାରେ ତାର ଭରଣ ପୋଷଣ ହେଇପାରୁନାହିଁ। ତାକୁ ଯଦି 35 କିଲୋ ଚାଉଳ ଏବଂ ଗୋଟିଏ ଘରଟିଏ ଦିଆଯାଏ ଏବଂ ତାକୁ ଗୋଟିଏ ଭତ୍ତା ଗୋଟିଏ କରି ଦିଆଯାଏ, ତାହେଲେ ସିଏ ତାର ଜୀବନ ସୁଖମୟ ହୋଇପାରିବ ବୋଲି।
ଯୋଜନା ଅନେକ, କିନ୍ତୁ ଯୋଜନା କେତେ ଦୂର କାର୍ଯ୍ୟକାରୀ ହେଉଛି ତାହା ଦେଖିବାକୁ ମିଳୁଛି ଏ ହାଟ ଦାଣ୍ଡରେ ପଡ଼ିଥିବା ବାପ ପୁଅଙ୍କ ଅବସ୍ଥା। ଘର ଦ୍ୱାର ନାହିଁ, ଆଜି ଏଠି ତ କାଲି ସେଠି। ଶେଷକୁ ହାଟପଦା ଘରକୁ ଆଦରି ନେଇଛନ୍ତି ତାଙ୍କର ଘର।
ତେବେ ଏନେଇ ବଣାଇ ଉପଜିଲ୍ଲାପାଳ କହିଛନ୍ତି ଯେ ଯାହା ସହଯୋଗ କରାଯିବା କଥା କରାଯିବ।
ଯେହେତୁ କି ଆମେ ଏ ବିଷୟରେ ଅବଗତ ହେଲୁ, ବିଡ଼ିଓ ଲହୁଣୀପଡ଼ା ତାଙ୍କ ଟିମ୍ ଭେରିଫାଏ କରିବେ ଇସ୍ୟୁକୁ ନେଇକିରି, ଆଉ ସେଇ ରିଲେଟେଡ଼ ଯାହା ବି ଆମେ ସାହାଯ୍ୟ କରିପାରିବୁ, ଆମେ ବ୍ଲକ ଆଡ଼ମିନିଷ୍ଟ୍ରେସନ, ତହସିଲ ଆଡ଼ମିନିଷ୍ଟ୍ରେସନ ବୋଥ ଯେମିତି ସାଇମଲ୍ଟେନିୟସ୍ କାମ କରିବେ ଆଉ ଏ ଦିଗରେ ଉଚିତ ପଦକ୍ଷେପ ନେବେ, ସେ ଦିଗରେ ଆମେ ଚେଷ୍ଟା କରିବୁ।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯଦି ନିରାଶ୍ରୟ ଏ ବାପା ପୁଅଙ୍କୁ ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ରୟା ନାୟକ, ଗ୍ରାମ କୁଳିପୋଷ, ବ୍ଲକ ଲହୁଣୀପଡ଼ା, ଜିଲ୍ଲା ସୁନ୍ଦରଗଡ଼। ପଡ଼ୋଶୀଙ୍କ ମୋବାଇଲ ନମ୍ବର 6371157994। ପୁଣି ଥରେ କହି ରଖୁଛୁ, ତାଙ୍କ ପଡ଼ୋଶୀଙ୍କ ମୋବାଇଲ ନମ୍ବର 6371157994।